ଦିନ ଦ୍ୱିପ୍ରହରେ ନଦୀ ପଠାରୁ ଚାଲିଛି ବେଧଡ଼କ ବାଲି ଖନନ। କେତେବେଳେ ଛୋଟ ଛୋଟ ଟ୍ରାକ୍ଟରରେ ତ କେତେବେଳେ ଜେସିବି ଲଗାଇ ବଡ଼ ବଡ଼ ଟ୍ରକ୍ରେ ବୁହା ଚାଲିଛି ବାଲି। ଏ ହେଲା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀ ପଠାର ଦୃଶ୍ୟ। ଭଣ୍ଡାରୀପୋଖରୀ ବ୍ଲକର ଆଖୁଆପଦାଠାରୁ ଧାମନଗର ବ୍ଲକର ଦିହୁଡ଼ି ଆନନ୍ଦପୁର ପର୍ଯ୍ୟନ୍ତ ବୈତରଣୀ ନଦୀ ପଠାରୁ ବେଧଡ଼କ ବେଆଇନ ଭାବରେ ବାଲି ଖୋଳା ଚାଲିଛି। ଏହାଫଳରେ ନଦୀ ପଠା ଖାଇବା ସହ ବନ୍ୟା ଜଳ ଆସିଲେ ଗାଁ ମୁହାଁ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ସରକାରଙ୍କର ନିୟମ ଅନୁସାରେ ଉଠା ହେଉଛି। ଜାଗାଟାର ବାଲି ଅଧିକା ଅଛି, ସେ ଜାଗାରେ ଉଠେଇଲେ ନିୟମ। ଆଉ ଯେଉଁଠି ଜାଗାର ଖାଲ ଅଛି, ସେଠି ବନ୍ଧ ବି ଖାଇଯିବ, ଗାଁ ଆଡ଼କୁ ଜନ ବି ମାଡ଼ି ଆସିବ, ସବୁ ପ୍ରକାର ଅସୁବିଧା। ଆଉ ତାକୁ ଲୁଚି ଛପିକି ସରକାର ଜାଣିଶୁଣିକି ତାଙ୍କର ଆମଲାତନ୍ତ୍ର ମାନେ ଇଏ କରିକି ସହଯୋଗ କରିକି ସେମାନଙ୍କୁ ବାଲି ଉଠେଇ ଦେଉଛନ୍ତି। କ'ଣ ନା ଛୋଟ ବେପାରୀମାନେ, ସେମାନେ ଯେଉଁମାନେ ଟ୍ରାକ୍ଟର ଫାକ୍ଟର, ସେଇମାନଙ୍କୁ ହଇରାଣ ପଡ଼ୁଛି। ବଡ଼ ବଡ଼ ମାଫିଆ ମାନେ ବାଲି ଉଠେଇକି ରାତାରାତି କୋଟିପତି ହେଉଛନ୍ତି। ସରକାର ରାଜସ୍ୱ ପାଇପାରୁଛନ୍ତି କି? ବନ୍ଧଟା ଭାଙ୍ଗିନେ ସରକାର ତାକୁ ବାଗେଇବେ ନା ଗାଁ ଲୋକ ବାଗେଇବେ?
ଦୀର୍ଘ ଆଖୁଆପଦା ଠାରୁ ଦେହୁଡ଼ି ଆନନ୍ଦପୁର ଯାଏ ଧାମନଗର ବ୍ଲକର ପ୍ରାୟ 30 କିଲୋମିଟର ପ୍ରତ୍ୟେକ ବର୍ଷ ସ୍ଥାନୀୟ ଅଞ୍ଚଳର ବାଲିଚୋରମାନେ ଏ ବୈତରଣୀ ନଦୀକୁ ବାଲି ଚୋରି କରିବାରେ ଲାଗିଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ବୈତରଣୀ ନଦୀ ଗତିପଥ ବଦଳିବାର ସମ୍ଭାବନା ମଧ୍ୟ ଦେଖାଦେଇଛି ଏବଂ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ରାଜସ୍ୱ ମଧ୍ୟ ହରାଉଛନ୍ତି। ତ ବାଲି ଚୋରମାନଙ୍କ ଉପରେ ଯଦିଓ କାଁ ଭାଁ କେତେବେଳେ କେମିତି ସ୍ଥାନୀୟ ପ୍ରଶାସନ କିଛି ଆକ୍ସନ୍ ନେଉଛନ୍ତି, କିନ୍ତୁ ତାହା ଧର୍ମକୁ ଆଖିଠାର ଭଳିଆ ହେଉଛି। ପ୍ରକୃତରେ ବାଲି ଚୋରି କମିବାର ନାଁ ଧରୁନି।
ସେପଟେ ବେଆଇନ ବାଲି ଖନନ ନେଇ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ହାତଗଣତି ଟ୍ରାକ୍ଟର ସିଜ୍ କରି କହୁଛି ପଦକ୍ଷେପ ନିଆଯାଉଛି। ବାଲି ମାଫିଆମାନଙ୍କ ଉପରେ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପଦକ୍ଷେପ ନିଆଯାଉ ନଥିବା ଦେଖିବାକୁ ମିଳିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଆବଶ୍ୟକ ମୁତାବକ ଲୋକଙ୍କୁ ତଦାରଖ କରାଯିବା ପାଇଁ ରଖାଯାଇଛି। ଦୁଇଟି ବ୍ଲକରେ ଅତିରିକ୍ତ ଆର୍ଆଇଙ୍କୁ ନିଯୁକ୍ତି ଦେବା ସହ ଜଣେ ଜିଓଲୋଜିଷ୍ଟ ନିଯୁକ୍ତ କରାଯାଇଛି। ଆଗକୁ ବାଲି ଚୋରାଚାଲାଣ ଉପରେ ଚଢ଼ାଉ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁ ଭଳିଆ ଅକ୍ସନ୍ ଅନୁଯାୟୀ ଯେମିତି ଆମେ ଯେତିକି ପରିମାଣର ବାଲି ଉଠିବା ପାଇଁ ଦେଇଛୁ, ସେତିକି ପରିମାଣର ବାଲି ଉଠିବ। ଯେଉଁମାନେ ଅନଅଥରାଇଜ୍ କିଛି ବାଲି ଉଠିବ ନାହିଁ। ତେଣୁ ସେଥିପାଇଁ କି ଏକ୍ସଟ୍ରା ଆଡ଼ିସନାଲ୍ ଆର୍ଆଇ ମଧ୍ୟ ଏ ଦୁଇଟାକ ତହସିଲ କି ସରକାର ମଧ୍ୟ ଦେଇଛନ୍ତି। ଭଣ୍ଡାରୀ ପୋଖରୀ ତହସିଲ ଇନ୍ ପର୍ଟିକୁଲାରଲି ବହୁତ ଗୁଡ଼ିଏ ଟ୍ରାକ୍ଟର ମଧ୍ୟ ଆ ଭିତରେ ସିଜ୍ କରାହେଇଛି। ତେଣୁ ଆମ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରୟାସ ଜାରି ରହିଛି ଯେ ଯେମିତି ସରକାରଙ୍କ ରାଜସ୍ୱ ହାନି ହେବ ନାହିଁ ଏବଂ ଆପ୍ରୋପ୍ରିଏଟ୍ ପ୍ରୋସିଜିଓର ଅନୁଯାୟୀ ହିଁ ବାଲି ଉଠାଯିବ।
ଆଖୁଆପଦା ଠାରୁ ଦେହୁଡ଼ି ଆନନ୍ଦପୁର ପର୍ଯ୍ୟନ୍ତ ରାଜ ଚାଲିଛି ବାଲି ମାଫିଆଙ୍କର। ପ୍ରତ୍ୟେକ ଦିନ ଏଠାରୁ ଚୋରି ହେଉଛି ହଜାର ହଜାର ଟ୍ରକ୍ର ବାଲି ଏବଂ ମାଲାମାଲ ହେଉଛନ୍ତି ବାଲି ମାଫିଆମାନେ। ଏହାକୁ ରୋକିବାକୁ ସତେ ଯେପରି ଜିଲ୍ଲା ପ୍ରଶାସନ ନିଜର ଅକ୍ଷମତା ପ୍ରକାଶ କରୁଛି, ଯାହାଫଳରେ ରାଜ୍ୟ ସରକାର ପ୍ରତିବର୍ଷ ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।